ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ବିଶାଳ ବିଜୟ ହାସଲ କରିଥିଲା। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଜୋରଦାର ଲଢ଼େଇ କରୁଛି। ପ୍ରଥମ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଡେବ୍ୟୁ କରି ବିସ୍ଫୋରକ ଶତକ ହାସଲ କରି ଇଣ୍ଡିଆକୁ ଜିତାଇଥିଲେ। ଆଜି ମଧ୍ୟ ଓଭାଲରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପରେ ଆଜି ପୁଣି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିଥିଲେ ଜୟସ୍ୱାଲ। ପ୍ରଥମ ମ୍ୟାଚ୍ ପରି ଆଜି ମଧ୍ୟ ରୋହିତ ଶର୍ମା ଏବଂ ଜୟସ୍ୱାଲଙ୍କ ଯୋଡ଼ି ଖୁବ୍ ଜମିଥିଲା। ପ୍ରଥମ ଇନିଂସରେ ମାତ୍ର 4 ୱିକେଟ୍ ହରାଇ ଇଣ୍ଡିଆ 380 ରନର ବିଶାଳ ସ୍କୋର କରିଥିଲା। ଜୟସ୍ୱାଲ ଆଜି 205ଟି ବଲ୍ ଖେଳି ଧୁଆନ୍ଧାର ଶତକ ହାସଲ କରିଥିଲେ। ରୋହିତ ଶର୍ମା ମଧ୍ୟ 80 ରନର ଭାଗିଦାରୀ ରହିଥିଲେ। ଜୟସ୍ୱାଲ ଲଗାତାର ଦ୍ୱିତୀୟ ଟେଷ୍ଟରେ ଶତକ ମାରିବା ସହିତ କ୍ରିକେଟ ଇତିହାସର ସବୁ ରେକର୍ଡ କାଟି ଦେଇଛନ୍ତି। ବିଶ୍ୱରେ ମାତ୍ର ଦୁଇଟି ପ୍ଲେୟାରଙ୍କ ନାମରେ ଏହି ରେକର୍ଡ ରହିଥିଲା। ସେ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ଏବଂ ଭାରତର ସୁପରଷ୍ଟାର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଦୁହିଁଙ୍କଠାରୁ ବହୁତ କମ୍ ବଲ୍ ଖେଳି ଶତକ ମାରି ତାଙ୍କୁ ପଛରେ ପକାଇଛନ୍ତି ଜୟସ୍ୱାଲ। ଦର୍ଶକ ବନ୍ଧୁ, ଆପଣଙ୍କୁ ରୋହିତ ଶର୍ମାଙ୍କ ସହିତ ଜୟସ୍ୱାଲଙ୍କ ଓପନିଂ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।